ବିଷ୍ଣୁରେବ। ବିଷ୍ଣୁଙ୍କ ଦ୍ୱାରେ ଇତର ଯଦି କିଏ ସେ ପହଞ୍ଚେ ମଧ୍ୟ ଭଗବାନ ମଧ୍ୟ ତାଙ୍କ ସେବା କରନ୍ତି।
କରନ୍ତି।
ସଂସାର ଭିତରେ ଯେତେ ଅଛନ୍ତି, ଆପଣ ଦେଖନ୍ତୁ, 10 ଜଣ ବ୍ରାହ୍ମଣ ଖାଇଲେ ଯେତିକି ପୁଣ୍ୟ ହବ, ଯଦି ତମ ଜୁଆଇଁଟି ତମ ଘରେ ଥରେ ଖାଇଦେଲା, ସେତିକି ପୁଣ୍ୟ।
ସେତିକି ପୁଣ୍ୟ।
100ଟି ବ୍ରାହ୍ମଣ ଖାଇଲେ ଯେତିକି ପୁଣ୍ୟ ହବ, ଯଦି ଭଣଜାଟିଏ ମାମୁଁ ଘରେ ଖାଇଦେଲା, ସେତିକି ପୁଣ୍ୟ।
ସେତିକି ପୁଣ୍ୟ।
ଆଉ 1000 ବ୍ରାହ୍ମଣ ଖାଇଲେ ଯେତିକି ପୁଣ୍ୟ ହବ, ଅସମରେ ତମ ଦୁଆରେ ଅତିଥି ଜଣେ ପହଞ୍ଚିଛି, ସେ ଚଣ୍ଡାଳ ହଉ ବ୍ରାହ୍ମଣ ହଉ, ଆପଣ ଯଦି ଗଣ୍ଡିଏ ଖାଇବାକୁ ଦେଲେ, ତାହେଲେ 100 ବ୍ରାହ୍ମଣ ଭୋଜନ ଦେଲେ ଯେତିକି ପୁଣ୍ୟ, ଅତିଥି ସେବା କଲେ ତେଣୁ ନାରାୟଣ ବିଚାର କଲେ, ମୋ ଦୁଆରକୁ ବାବାଜୀ ମାନେ ଆସିଲେ, ସେମାନେ ତ ଅତିଥି, ମୋ ପାଇଁ ତାଙ୍କ ସେବାରେ ତ୍ରୁଟି ହେଲେ ଭାରି ଭୁଲ ହବ।
ସେତିକି ପୁଣ୍ୟ। ଆସିଛନ୍ତି, ଅତିଥି।
କାରଣ ଅତିଥି ସେବାରେ ତ୍ରୁଟି ହେଲେ ଆପଣ ନର୍କରେ ପଡିବେ।
ପଡିବେ।
ତେଣୁ ନାରାୟଣ ଆସନ ଖଣ୍ଡିଏ ଖଣ୍ଡେ ପକେଇଲେ। କୋଉ ଆସନରେ ବସିଲେ ଲାଭ କଣ?
କଣ?
ଆପଣ ମାନଙ୍କର ପଠାଣି ସାମନ୍ତ ମହାମହୋପାଧ୍ୟାୟ ସିଦ୍ଧାନ୍ତ ଦର୍ପଣରେ କହିଲେ।